ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ବିଜେପି ବିଧାୟକ ମନମୋହନ ଦତ୍ତ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମଦନମୋହନ ଦତ୍ତ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, ବିଜେପି ଆଜି ଅଭିମାନ କାହିଁ କଲା?
ବିଜେପି ଅଭିମାନ କରିନାହିଁ। ବିଜେପି ନୈତିକତାର ଆଧାରରେ ଗତ 3 ଦିନ ଧରିକି ବିଧାନସଭାରେ ବାଚସ୍ପତି ଯେତେବେଳେ ଆମ କଥା ଶୁଣିଲେ ନାହିଁ, ଆମେ ଆଜି ବାଧ୍ୟ ହୋଇକି ଏ ନୀତି ଆପଣେଇଛୁ। ଆସନ୍ତାକାଲି ମଧ୍ୟ ଏ ନୀତିକୁ ଆମେ ଆପଣେଇବୁ।
କଣ ହବ? ନୀରବ ରହିଲେ କଣ ହବ?
ନୀରବ ଆଜ୍ଞା ନ ରହିକି ବାଧ୍ୟ ନାହିଁ, ଆମେ 3 ଦିନ ହେଲା ପାଟି କରୁଛୁ।
ଯେ ହବ କଣ ନୀରବ ରହିଲେ?
ନାଇଁ ନାଇଁ, ନୀରବ ରହିଲେ ଆମେ ପୁଣି ରାସ୍ତାକୁ ଓହ୍ଲେଇବୁ।
ନୀରବ ରହିଲେ କଣ ହବ? ଆଚ୍ଛା,
ଆମେ ଆଜ୍ଞା ଆଜି ଯେତେବେଳେ 3 ଦିନ ଧରିକି ଚିତ୍କାର କରୁଛୁ, କିଛି ତ ଫଳ ହେଲା ନାହିଁ।
କଣ ଚିତ୍କାର କରୁଛନ୍ତି ଆପଣ?
ଚିତ୍କାର କରିଥିଲୁ ଯେ ଆମର ମୂଳ ଡିମାଣ୍ଡ ଥିଲା ଯେ ସିବିଆଇ ଇନକ୍ୱାରି, ଏସ୍ପିଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ତାହେଲେ କଂଗ୍ରେସ ଯେତେବେଳେ ଆଲୋଚନା କରୁଥିଲା ସେତେବେଳେ ଆପଣ କୁଆଡେ ଥିଲେ?
ନାଇଁ, କଂଗ୍ରେସ ଯେତେବେଳେ ଆଲୋଚନା କରୁଥିଲା ଆମେ ସେତେବେଳେ ବି ହଲ୍ଲା କରୁଥିଲୁ।
ହଁ,
ସେ
କାହିଁ ହୋ ହଲ୍ଲା କରୁଥିଲେ? ଆଲୋଚନାରେ ଭାଗ ନେଇଥିଲେ ସିନା ସୁଫଳ ମିଳିଥାନ୍ତା। ହୋ ହଲ୍ଲା କଲେ କଣ ହବ?
ଆଜ୍ଞା ଆଲୋଚନାରେ ଭାଗ ନେବା ପାଇଁ ଆମକୁ ତ ବାଚସ୍ପତି ଅର୍ଡର ଦେଲେ। ବାଚସ୍ପତି ଆମକୁ ଯେତେବେଳେ ପରମିଶନ ଦେଲେ ନାହିଁ, ବିରୋଧୀ ଦଳର ନେତା ହିସାବରେ ପ୍ରଦୀପ ନାୟକକୁ ତାଙ୍କର ପ୍ରାୟୋରିଟି ଦେବା କଥା, ସେ ତାଙ୍କୁ ନ ଦେଇକି ସେ ଆମ ଭିତରେ ଗୋଟେ ଫ୍ରିକ୍ସନ କରିବା ପାଇଁ ସେ କଂଗ୍ରେସକୁ ପ୍ରାୟୋରିଟି ଦେଲେ।
ହଁ, ହୁଁ ହୁଁ ଶ୍ରୀଯୁକ୍ତ ମୁକିମ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଏକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେତେବେଳେ ବିରୋଧୀ ଏକାଠି ହେଉନାହାନ୍ତି, ଇଏ ବିଡ଼ମ୍ବନାର କଥା।
ନାଇଁ, ଦେଖନ୍ତୁ, ଯେତେବେଳେ ଇଏ ଯେଉଁ ପ୍ରସଙ୍ଗ ହେଇଥିଲା ସ୍ମିତାରାଣୀ ମୃତ୍ୟୁ, ଏବଂ ୟାକୁ ଆମେ ଅପେକ୍ଷା କରିଥିଲୁ ଯେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସରକାରଙ୍କର କେଉଁଠି ଭୁଲ ଅଛି, ୟାକୁ ଏକ ଖୋଲା ଆଲୋଚନା କରାଯିବା ଉଚିତ ବିଧାନସଭା ଭିତରେ ଏବଂ ସରକାରଠୁ ମଧ୍ୟ ଆମେ ତାକୁ ଜାଣିବାକୁ ଚାହିଁବୁ।
ହୁଁ
ଏବଂ ଆମେ ମଧ୍ୟ ପ୍ରଥମ ଦିନ ପଏଣ୍ଟ ଅଫ୍ ଅର୍ଡର ଉଠାଇଥିଲେ ସିଏଲପି ଲିଡର ନରସିଂହ ମିଶ୍ର ଏବଂ ସେଇଦିନ ଶୁଣାଗଲା ନାହିଁ। ତେଣୁ ମିଳିତ ଭାବରେ ଆମେ ବିଧାନସଭା ବର୍ଜନ କଲୁ, ବନ୍ଦ ହେଲା। ଏବଂ ଦ୍ୱିତୀୟ ଦିନ ଯେତେବେଳେ ଆମକୁ କୁହାହେଲା ଶୁଣିବା ପାଇଁ, ତ ଆମେ ଆମ କଥା ଉପସ୍ଥାପନ କରିଲୁ।
ହୁଁ ହୁଁ
ଏବଂ ସେ ସମୟରେ କଥା ହେଉଛି ଯେ ଇଏ ଏକ ସମ୍ବେଦନଶୀଳ ଘଟଣା, ରାଜ୍ୟବାସୀ ଅନେଇକି ବସିଛନ୍ତି, ସରକାର ୟା ଉପରେ ଘଣ୍ଟ ଘୋଡ଼ଉଛନ୍ତି, ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାକୁ ଲାଗିଲାଣି।
ଆଉ ବିରୋଧୀ ବି ବିଭାଜନ ହଉଛନ୍ତି, ବିରୋଧୀ ବି ବିଭକ୍ତ ହଉଛନ୍ତି।
ତ ସରକାରକୁ ମଧ୍ୟ ଏ ଗୁମର ଖୋଲିବା
କଂଗ୍ରେସର ମୁହଁ ଇଆଡେ, ବିଜେପିର ମୁହଁ ସିଆଡେ। ଯେତେବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା, ସ୍ମିତାରାଣୀଙ୍କୁ ଯଦି ନ୍ୟାୟ ମିଳୁନି ବୋଲି କଂଗ୍ରେସ ଆଉ ବିଜେପି ଭାବୁଛନ୍ତି, ଏକାଠି କାହିଁ ହଉନାହାନ୍ତି?
ଦେଖନ୍ତୁ, ବିଜେପି କଥା ଦେଖନ୍ତୁ ମ୍ୟାଡାମ, ବିଜେପି କଥା କୁହନ୍ତୁ ନାହିଁ।
ବିଜେପି କହୁଛି ହଁ ଆଜ୍ଞା,
ବିଜେପି ସଦା ସର୍ବଦା ବିଜୁ ଜନତା ଦଳ ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି।
ହଁ, ଆଚ୍ଛା, ଟିକେ ଶୁଣନ୍ତୁ ମଦନମୋହନ ଦତ୍ତ, ଶ୍ରୀଯୁକ୍ତ ମୁକିମ କଣ କହୁଛନ୍ତି।
ରାଜ୍ୟରେ ଏକ ସମ୍ବେଦନ ଇସ୍ୟୁ ଏବଂ ତାକୁ ଆମେ ଫ୍ଲୋରରେ ଆଲୋଚନା କରିବା ଉଚିତ।
ହୁଁ
ସେ ସମୟରେ ସେ ଯଦି ତାଙ୍କର ହଲ୍ ଇଏ ବନ୍ଦ ଚୁପ୍ ହେଇ ବସିବେ ଏବଂ ସରକାରକୁ ହରଡ଼ ଘୋଡ଼ାରେ ପକେଇବେ ନାହିଁ, ତାହେଲେ କିପରି ଭାବରେ ଇଏ ଲୋକଲୋଚନକୁ ଆସିବ?
ହୁଁ ହୁଁ ଆଜି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି ବିଜେଡି କଂଗ୍ରେସ ସହ ସାଟଘାଟ କରି ଗୃହ ଚଳେଇଲେ, ବିଜେପି କଥା ଶୁଣିଲେ ନାହିଁ।
ତେଣୁ ଆମେ ଭାବୁଛୁ ବୋଧେ ସରକାରକୁ ସପୋର୍ଟ ଦେବା ପାଇଁ ଯାଇ ଭାରତୀୟ ଜନତା ପାର୍ଟି
ପ୍ରଦୀପ୍ତ ନାୟକଙ୍କ ପ୍ରେସମିଟ୍ ତ ଶୁଣିଥିବେ ସାର୍।
ସେ ଆପଣ ଭଲ ଭାବରେ ଜାଣିଛନ୍ତି ସାଟଘାଟ କିଏ କରେ ଏବଂ କାହା ସାଙ୍ଗେ କାହାର ସମ୍ପର୍କ ଅଛି। କଂଗ୍ରେସ ମୂଳରୁ ଏ ଇସ୍ୟୁ ଉଠେଇଛି ଏବଂ ଆମେ ମଧ୍ୟ ଗଭର୍ଣ୍ଣରଙ୍କ ପର୍ଯ୍ୟନ୍ତ ଯାଇଛୁ, ସିବିଆଇ ଇନକ୍ୱାରି ଦାବି କରିଛୁ, ଏସ୍ଆଇଟି ଇନକ୍ୱାରି ଦାବି କରିଛୁ ଏବଂ ପୁରା ତଥ୍ୟ ଖୋଲି ଦିଆହେଇଛି ବିଧାନସଭା ଭିତରେ।
କାହିଁକି ଦାବି କରୁଛନ୍ତି ସାର୍? ଆପଣଙ୍କର କାହିଁ ସନ୍ଦେହ ରହୁଛି? ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ କହୁଛନ୍ତି ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି, ଆପଣଙ୍କର କାହିଁ ଭରସା ଆସୁନି ସରକାରଙ୍କ ଉପରେ, ପୋଲିସ ତଦନ୍ତ ଉପରେ କାହିଁ ଭରସା ଆସୁନି?
ପୋଲିସ ତଦନ୍ତର ପ୍ରକ୍ରିୟା ଯାହା ଦେଇକି ଯାଇଛନ୍ତି ସାରା ରାଜ୍ୟବାସୀ ଜାଣିଛନ୍ତି ଏବଂ ପୋଲିସ ତଦନ୍ତରେ କୋଉ କୋଉ ଗୁଣ ସବୁ ଛାଡ଼ି ଦେଇଛନ୍ତି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ।
ହୁଁ ହୁଁ
ଆମେ ଏଠି କାଲି ଗୋଟିଏ ଓଟିଭି ମାଧ୍ୟମରେ ଗୋଟେ ଦସ୍ତାବିଜ ଆମ ପାଖରେ ପହଞ୍ଚିଲା, ଆମେ ଜାଣିବାକୁ ପାଇଲୁ ଯେ ସେ ଯେଉଁ ରଙ୍ଗମହଲ ଯେଉଁଠି ଇଏ ହତ୍ୟାକାଣ୍ଡ ଘଟିଛି କିମ୍ବା ଅପମୃତ୍ୟୁ ଘଟିଛି, ସେ ରଙ୍ଗମହଲକୁ 2018 ମସିହାରେ ଏଭିକ୍ସନ କରାହେଇଛି,
ହୁଁ ଅଠରରୁ ଡିକ୍ଲେୟାର କି ଇଏ ବେଦଖଲ ହଉଛି, ବେଦଖଲ କରାଯିବା କଥା ଏବଂ ଇଏ ଜାଗାରେ ନିର୍ମାଣ କରାଯିବା କଥା ନୁହେଁ, ଇଏ ବେଆଇନ।
ବେଦଖଲ ହେଇଛି।
ହଁ,
ବେଦଖଲ ଶୁଣନ୍ତୁ, ବେଦଖଲ ଶୁଣନ୍ତୁ, ବେଦଖଲ କରାଯିବା ମାନେ ସରକାରଙ୍କ ଦଖଲରେ ସେ ଅଛି।
ଆଚ୍ଛା,
ଯଦି ସରକାରଙ୍କ ଦଖଲରେ ଅଛି, ତାର ଚାବିକାଠି କଲେକ୍ଟର ପାଖରେ କିମ୍ବା ତହସିଲଦାର ପାଖରେ ଥିବ ଏବଂ ସେ ଯଦି ତହସିଲଦାରଙ୍କ ପାଖରେ ଥିଲା, ପୁଣି ସେ ଚାବିକାଠି କିଏ ଖୋଲିଲା ଏବଂ ସେଠି ସେ ରାସଲୀଳା କିଏ ଚଲାଉଥିଲେ?
ହୁଁ ଆଚ୍ଛା,
ତେଣୁ ଏଥିରେ ସରକାରଙ୍କ ଗୋଟେ ପରେ ଗୋଟେ ଗୁମର ଖୋଲୁଛି, ଅଫିସର୍ସ ମାନେ ସମ୍ପୃକ୍ତ ଅଛନ୍ତି, ତା ବାହାରକୁ ପଦାକୁ ଆସୁଛି।
ହୁଁ
ଏବଂ ସେଠିକାର ଯେଉଁ ପୋଲିସ ଏସ୍ପି ଯେଉଁପରି ଢଙ୍ଗରେ ସର୍ଭିସ କୋଡକୁ ଉଲ୍ଲଂଘନ କରି ଗୋଟେ ସେନ୍ସିଟିଭ ମ୍ୟାଟର, ଗୋଟେ ମହିଳାଙ୍କର ଅପମୃତ୍ୟୁ ଘଟିଛି, ସାରା ରାଜ୍ୟ ଅନେଇକି ବସିଛି, ସେ ସମୟରେ ସେ କହୁଛନ୍ତି ଯେ ତାଙ୍କ ଚରିତ୍ର ଖରାପ ଥିଲା।
ହୁଁ ଯେମିତିକି ହୁଁ
ତେଣୁ ଏପରି ଏକ ଉକ୍ତି ସେ ଦେବା ଉଚିତ ନଥିଲା।
ହୁଁ
ତେଣୁ ୟା ଭିତରେ ଜଣାପଡ଼ୁଛି କୋଉଠି ନା କୋଉଠି ସରକାରୀ ଦଳର ବଡ଼ ପଣ୍ଡାମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେ ରାମକୋ କମ୍ପାନୀର ଅଧିକାରୀମାନେ ସେଥିରେ ଅଛନ୍ତି।
ଏବଂ ୟାକୁ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶାର ଥାର୍ଡ ଫ୍ଲୋର, ଯୋଉଟାକି ଓଡ଼ିଶାକୁ କଣ୍ଟ୍ରୋଲ କରୁଛି, ସେଠୁ ନିର୍ଦ୍ଦେଶ ଯାଇଛି, ଯୋଉଥିପାଇଁ କି ଏସ୍ପି ସମସ୍ତଙ୍କୁ ବଞ୍ଚାଇବା ପାଇଁ ସବୁତକ ଆପଣଙ୍କୁ ଯାହା ଥିଲା ପ୍ରମାଣ ତାକୁ ନଜରଅନ୍ଦାଜ କରି କହିଦେଲେ ଏକ ଆତ୍ମହତ୍ୟା ଘଟଣା। ଯଦି ଆପଣଙ୍କର ସ୍ମିତିରାଣୀ ବିଶ୍ୱାଳ।
ଓକେ, ଶ୍ରୀଯୁକ୍ତ ମୋକିମ, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି ଏବଂ ୟା ପରେ ବିଜେପି ଏବଂ କଂଗ୍ରେସର ଆଭିମୁଖ୍ୟ ଆପଣଙ୍କ ସାମ୍ନାରେ, ଭରସା କରିପାରୁନାହାନ୍ତି କଂଗ୍ରେସ ଭାଜପା?
ନାଇଁ, କେହି ବି ଭରସା କରିପାରିବେନି। ରାଜ୍ୟ ଗୃହମନ୍ତ୍ରୀ ଯାହା କୁହନ୍ତୁ ପଛେ, ଆପଣ ଯଦି ପ୍ରଥମରୁ ପୁରା ଘଟଣାକ୍ରମ ଉପରେ ଆଖି ପକେଇବେ, ଯେତେବେଳେ ପ୍ରଥମରୁ ସେ ଭଦ୍ରମହିଳାଙ୍କର ମୃତ୍ୟୁ ହେଲା ଏବଂ ଆଜି ପର୍ଯ୍ୟନ୍ତ ପୁରା ଘଟଣାକ୍ରମ ଉପରେ ଆପଣ ଆଖି ପକେଇଲେ, ଯେକୌଣସି ସାଧାରଣ ଲୋକର ମଧ୍ୟ ସନ୍ଦେହ ହେବ ଯେ ୟା ଭିତରେ ଯାହା ସରକାର କହୁଛନ୍ତି ପ୍ରକୃତରେ ସତ ସେଇଟା ନୁହେଁ, ସତଟାକୁ ଘୋଡ଼େଇବା ପାଇଁ ସରକାର ନାନା ପ୍ରକାର କଥା କହୁଛନ୍ତି ଅନେକ।
ଆଜ୍ଞା।
ତା ଦେହରେ ଆପଣ ପୁରା ଦେଖିବେ, ପ୍ରଥମ କଥା ହେଲା, ଯଦି କୌଣସି ଭଦ୍ରମହିଳା ତାଙ୍କର କହିବା ଅନୁସାରେ ଆତ୍ମହତ୍ୟା କରିଥିଲେ, ତାହେଲେ ପ୍ରଥମେ ପୋଲିସ କି ଡାକିବା କଥା। ଯିଏ ଦେଖିବ ସେ ପୋଲିସ କି ଡାକିବା କଥା।
ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ଶତପଥୀ, ସ୍ମିତାରାଣୀଙ୍କର ବାପା ଏବଂ ତାଙ୍କର ସ୍ୱାମୀଙ୍କୁ ଫୋନ କରାଯାଇଥିଲା ଏବଂ ଯେଉଁ ଫୋନ କରିଥିଲେ ରୂପେଶ ଭଦ୍ରା ଏବଂ କହିଥିଲେ କି ଓଢ଼ଣୀ ଲାଗି ସ୍ମିତାରାଣୀଙ୍କର ଆକ୍ସିଡେଣ୍ଟ ହେଇଛି ଯେତେବେଳେ ସେ ସ୍କୁଟିରେ ଯାଉଥିଲେ।
ନାଇଁ, ମୁଁ ସେଇଥିଲାଗି କହିଲି ପ୍ରଥମରୁ ଏ ଘଟଣାଟାକୁ ଆପଣ ଦେଖିବେ, ପୋଲିସ କି ଡାକି ନାହାନ୍ତି ଏବଂ ଜଣେ ଏସ୍ପି, ପୁଣି ଗୋଟେ ଜିଲ୍ଲାର ଏସ୍ପି। ଆପଣ ଗୋଟେ ଜାଣିଥିବେ ଗୋଟେ କଥା, କୌଣସି ଲୋକ ଚାଲିଗଲା ପରେ ତାଙ୍କ ବାବଦରେ କୌଣସି ପ୍ରକାର ମନ୍ତବ୍ୟ ଦିଆଯାଏ ନାହିଁ ଯୋଉଟାକି ତାଙ୍କର ଚରିତ୍ର ସଂହାର ହବ ବୋଲିକିରି କିଛି ଖରାପ କଥା ତାଙ୍କ ବାବଦରେ କୁହାଯାଏନି।
ଚରିତ୍ର ହନନ କରୁଥିବ, ହଁ।
କିନ୍ତୁ ଏଇ ଜାଗାରେ ଜିଲ୍ଲାର ଜଣେ ଏସ୍ପି, ସିଏ ପୁଣି ତାଙ୍କ ଚରିତ୍ର ସଂହାର କରିକିରି ମନ୍ତବ୍ୟ ଦେଉଛନ୍ତି। ଏଇଟା ଗୋଟେ ଅତି ଦୁଃଖର ବିଷୟ। ସେ କେମିତି ଜାଣିଲେ ଇଏ ଆଙ୍କର ୟା ସମ୍ପର୍କ ଥିଲା ବୋଲି? ସେ କେମିତି ଜାଣିଲେ?
କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସଦାନନ୍ଦ ବିଶ୍ୱାଳ ଯେ ସ୍ମିତାରାଣୀଙ୍କର ବାପା, ସେ ତ ପୂର୍ବରୁ ଏଫଆଇଆର ରେ ସାଇନ୍ କରିଥିଲେ ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ଯଦିଓ କାଲି ଗଣମାଧ୍ୟମ ସାମ୍ନାକୁ ସେ ଆସିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା ଗୋଟେ ପ୍ରକାରର ଏଇଭଳିଆ ଏଫଆଇଆର ଯାହା ଲେଖା ହେଇଥିଲା ସେଥିରେ ସାଇନ୍ କରିବା ପାଇଁ।
ନାଇଁ, ଆକ୍ଚୁଆଲି ନାଇଁ, ଆପଣ ଦେଖନ୍ତୁ, ପ୍ରକୃତରେ ସେଇ ପରିବେଶଟାକୁ ଆପଣ ଥରେ ଇମାଜିନ୍ କରନ୍ତୁ।
କାଲି ଗଣମାଧ୍ୟମ ସାମ୍ନାକୁ ଆସିଲେ, କିନ୍ତୁ ଲେଖିଛନ୍ତି ଏଇଆ।
ଏଇ ଜାଗାରେ ରହିକିରି, ଭୁବନେଶ୍ୱର ଷ୍ଟୁଡ଼ିଓ ଭିତରେ ରହିକିରି, ଗାଁ ଗହଳିରେ ଯେଉଁମାନେ ଛୋଟ ଛୋଟ ସରକାରୀ କର୍ମଚାରୀ ବି କାମ କରୁଛନ୍ତି, ସେମାନେ ଏତେ ପ୍ରେସର ଭିତରେ ଅଛନ୍ତି ଏବଂ ସେମାନଙ୍କର ଆତ୍ମସମ୍ମାନ ବୋଲିକିରି କିଛି ଅନ୍ୟମାନେ ମଧ୍ୟ ଖାତିର ବି କରୁନାହାନ୍ତି। ତେଣୁ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ, ଜଣେ ମହିଳା ସିଏ ତାଙ୍କର ମୃତ୍ୟୁ ହେଉଛି ଏବଂ ଜିଲ୍ଲାର ଏସ୍ପି ଏହା କହୁଛନ୍ତି, ତାଙ୍କ ପରିବାର ଉପରେ କି ପ୍ରକାର ମାନସିକ ଚାପ ସୃଷ୍ଟି ହେଇଥିବ ଆପଣ ସେଥିରୁ ଅନୁମାନ କରିପାରିବେ। ତେଣୁ ତାଙ୍କ ଉପରେ ଯଦି ଆଜ୍ଞା ହଁ, ଘର ଛାଡ଼ିଦେବେ ତ।
ଘର ଛାଡ଼ିଦେଲେ ସାର୍, ଘର ଛାଡ଼ିଦେଲେ ସ୍ମିତାରାଣୀଙ୍କ ବାପା। ହଁ,
ଆକ୍ଚୁଆଲି ଆପଣ କହୁନାହାନ୍ତି, ଜଣେ ମହିଳାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ଯଦି ଘର ଛାଡ଼ୁଛନ୍ତି, ଆପଣ ଭାବୁଛନ୍ତି କ'ଣ ସେ ଖୁସିରେ ଛାଡ଼ୁଛନ୍ତି?
ଘର କାହିଁ ଛାଡ଼ିଦେବେ? ହଁ,
ସେ କ'ଣ ଯାଇକିରି କୋଉ ଫାଇଭ୍ ଷ୍ଟାର ହୋଟେଲରେ ରହିବା ପାଇଁ ଛାଡ଼ୁଛନ୍ତି? ତାଙ୍କ ଉପରେ ସେତିକି ପ୍ରେସର, ସାମାଜିକ ପ୍ରେସର ସେତିକି ହେଉଛି ବୋଲିକିରି କିଏ ବାଧ୍ୟ ହୋଇ ଛାଡ଼ୁଛନ୍ତି।
ଭୟରେ ଛାଡ଼ିଛନ୍ତି।
କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର ନିଜେ ମଧ୍ୟ, ଯେ ମନ୍ତ୍ରୀ ହୁଅନ୍ତୁ, ସେ ଯେ ପ୍ରକାର ବୟାନ ଦେଉଛନ୍ତି ଯେ ସବୁକିଛି ଠିକ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଏହା କହିଲା, ସେ ବୋଧେ ବୁଝିପାରୁନାହାନ୍ତି।
ଆଚ୍ଛା, ପୋଷ୍ଟମର୍ଟମ ରିପୋର୍ଟ ସାର୍, ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ଅନେକ ଆପଣ ରିପୋର୍ଟିଂ କରିଥିବେ, ଅନେକ ରିପୋର୍ଟ ଆପଣ ଦେଖିଥିବେ। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର କଣ ଆତ୍ମହତ୍ୟା ବୋଲି ଲେଖିଦିଏ କି? ପୋଷ୍ଟମର୍ଟମ ରିପୋର୍ଟରେ ଏଇଆ ଲେଖେ କି ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି।
ଶ୍ୱାସରୁଦ୍ଧ ଯୋଗୁଁ ଇଏ।
ହଁ
ତେଣୁ ଇଏ ମନ୍ତ୍ରୀ ତାଙ୍କର ଇନଫରେନ୍ସ କରିକିରି ସିଏ କହିଦେଉଛନ୍ତି, ସିଏ ତାଙ୍କର ଉପସଂହାରରେ ପହଞ୍ଚି ଯାଉଛନ୍ତି ଯେ ସିଏ ଆତ୍ମହତ୍ୟା କରିଛନ୍ତି।
ହଁ,
ଏସ୍ପି ଉପସଂହାରରେ ପହଞ୍ଚି ଯାଉଛନ୍ତି ତାଙ୍କ ଚରିତ୍ର ଠିକ ନଥିଲା। ଆପଣ ଦେଖନ୍ତୁ କି ପ୍ରକାର ସବୁ ଲୁଜ୍ ଷ୍ଟେଟମେଣ୍ଟସ୍ ଏଭଳି ପଦପଦବୀରେ ଥିବା ଲୋକମାନେ ଦେଉଛନ୍ତି। ଯେତେବେଳେ ଜଣେ ମହିଳା, ତାଙ୍କର ପୁଣି ପରିବାର ଅଛି, ତାଙ୍କର ସ୍ୱାମୀ ଅଛି, ତାଙ୍କର ସିଏ ପୁଣି ମା ଥିଲେ, ତେଣୁ ତାଙ୍କର ମଧ୍ୟ ପିଲାପିଲି ଅଛନ୍ତି, ତେଣୁ ତାଙ୍କର ପରିବାର ଥାଇକିରି ବି କି ପ୍ରକାର ତାଙ୍କ ବାବଦରେ ଖରାପ ମନ୍ତବ୍ୟ ସବୁ ଦିଆହେଉଛି। ତେଣୁ ସେଇଥିରୁ ଆପଣ ଅନୁମାନ କରୁଥିବେ କେତେ ପ୍ରକାର ପ୍ରେସର ତାଙ୍କ ପରିବାର ଉପରେ ହେଉଥିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଆପଣ କିଛି ସମୟ ଆଗରୁ ପଚାରୁଥିଲେ ବିଜେପିର ପ୍ରତିନିଧିଙ୍କୁ ଏବଂ କଂଗ୍ରେସର ପ୍ରତିନିଧିଙ୍କୁ, ପ୍ରକୃତରେ ଇଏ ବିଜେପି ଆଉ କଂଗ୍ରେସ, ବିଜେପି ଉଭୟ ବିଜେଡି ସହିତ ତାଙ୍କର ଭିତିରିଆ ସମ୍ପର୍କ ଅଛି।
ମାନେ ଶ୍ରୀଯୁକ୍ତ ଶତପଥୀ, ଆପଣ ସିଧା କୁହନ୍ତୁ ସାର୍, ପୁରା ଏକଦମ ସ୍ପଷ୍ଟ ଭାବେ କହିବେ, ଯଦି ବିରୋଧୀ ପ୍ରକୃତରେ ଶାଣିତ ହୁଅନ୍ତେ ତାହେଲେ କଣ ଶାସକ ଦଳ ଏଭଳି ଭାବେ ନୀରବତା ଅବଲମ୍ବନ କରୁଛନ୍ତି ମୁଖ୍ୟମନ୍ତ୍ରୀ କାହିଁକି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଏଭଳି ବକ୍ତବ୍ୟ ରଖୁଛନ୍ତି, ବିରୋଧୀ ପ୍ରକୃତରେ ଶାଣିତ ଢଙ୍ଗରେ ଆକ୍ରମଣ କରୁଛନ୍ତି କି ରାଜ୍ୟ ସରକାରଙ୍କୁ?
ଏକ୍ଜାକ୍ଟଲି। ହଁ, ନାଇଁ, ମୁଁ ସେଇ କଥା ଆପଣଙ୍କୁ କହିବାକୁ ଯାଉଥିଲି ଯେ ମୁଖ୍ୟମନ୍ତ୍ରୀ ପ୍ରତିଦିନ କୁଆଡ଼େ 10 ଜଣ ଲୋକଙ୍କୁ କଥା ହେଉଛନ୍ତି।
ଆଚ୍ଛା,
ତାହେଲେ ଏଇ ଯୋଉ ଭଦ୍ରମହିଳା ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ପରିବାରଙ୍କ ସହିତ ମୁଖ୍ୟମନ୍ତ୍ରୀ କ'ଣ ଚାହିଁଲେ କଥା ହେବା ପାଇଁ ମାନେ ଏଇଟା ଭାବୁଛନ୍ତି କିଛି ଅସମ୍ଭବ? କିନ୍ତୁ ମୁଖ୍ୟମନ୍ତ୍ରୀ ଆଜ୍ଞା ହଁ, ସେ କଥା ହେଲେ ହଁ।
ମହିଳା କମିଶନ କଥା ହେଲେନି, ମହିଳା କମିଶନ ରୂପେଶ ଭଦ୍ରାଙ୍କ ସହିତ କଥା ହେଲେ ବୋଲି ଯାହା ଅଭିଯୋଗ ଆଣୁଛି ଭାଜପା।
ଆଚ୍ଛା, ଏଇ ଦୁଇଟି ଯାକ ରାଜନୈତିକ ଦଳ ଯାହାଙ୍କର ଡଙ୍ଗା ପ୍ରାୟ ବୁଡ଼ିଗଲାଣି, ଆଉ ତାଙ୍କର କିଛି ନାହିଁ କହିବାକୁ ଗଲେ, ସେ ବିଜେପି ହଉ କି କଂଗ୍ରେସ ହଉ, ତାଙ୍କର କୋଉ 8-10 ଜଣ କି 10 20 ଜଣ, ନାଇଁ, ତାଙ୍କର କିଛି ନାହିଁ, କିଛି ହବାର ବି ନାହିଁ।
ସାର୍, ଏଭଳି ତାଚ୍ଛଲ୍ୟ କରୁଛନ୍ତି?
ଦେଖନ୍ତୁ, ତାଙ୍କର ଦେଖନ୍ତୁ, ଦୁଇଟି ଯାକ ବିରୋଧୀ ଦଳ, ତାଙ୍କର ଯେତିକି ପଛେ ବିଧାନସଭାରେ ନମ୍ବର ଥାଉ ନା କାହିଁକି, ଯଦି ସେମାନେ ଏଇ ପ୍ରସଙ୍ଗ ଉପରେ, ଏଇଟା ଗୋଟେ ରାଜ୍ୟର ପ୍ରସଙ୍ଗ, ଏଇଟା ଜଣେ ମହିଳାଙ୍କର ସମ୍ମାନର ପ୍ରସଙ୍ଗ, ଏଥିରେ ଗୋଟେ କ୍ରାଇମ୍ ଇନଭଲ୍ଭ ଅଛି, ଅଭିଯୋଗକୁ ଦଣ୍ଡ ମିଳିବା ଇଏ ଗୋଟେ ପ୍ରସଙ୍ଗ। ଇଏ ଦୁଇଟି ଯାକ ହଁ, କିଛି ନାହିଁ।
ଜଣେ ମୋସନ ଦଉଛି, ତାପରେ ଆଲୋଚନା ହଉନି, ଜିରୋ ଆୱାରରେ ଜଣେ ପାର୍ଟିସିପେଟ କରୁନି, କଂଗ୍ରେସ ଯେତେବେଳେ ଆଲୋଚନା କରୁଛି ଭାଜପା ସାମିଲ ହଉନି,
କିନ୍ତୁ ଏ ଦୁଇଟି ଯାକ ରାଜନୈତିକ ଦଳକୁ ଆପଣ ଲକ୍ଷ୍ୟ କରନ୍ତୁ, ଇଏ ତାଙ୍କୁ ଗାଳି ଦେଉଛନ୍ତି, ସିଏ ଆଙ୍କୁ ଗାଳି ଦେଉଛନ୍ତି, ଯେତେବେଳେ କି ହଁ, ଯେତେବେଳେ ଶାସକ ଦଳ ନାଇଁ, ସେମାନେ ଚାହାନ୍ତି କି ଏମାନେ ଏମିତି ଗାଳି ଗୁଲଜ କରନ୍ତୁ ବୋଲିକିରି।
ଶାସକ ଦଳ ଫାଇଦାରେ ରହୁଛି। ଶ୍ରୀଯୁକ୍ତ ମଦନମୋହନ ଦତ୍ତ, ରାଜାରାମ ଶତପଥୀ ଜଣେ ବରିଷ୍ଠ ସାମ୍ବାଦିକ ଯୋଉ ଅଭିଯୋଗ ଆଣୁଛନ୍ତି ଉଭୟ କଂଗ୍ରେସ ବିରୋଧରେ ଏବଂ ଭାଜପା ବିରୋଧରେ, ଆପଣ ଏକମତ ହେବେ ନା ନାହିଁ?
ମୁଁ ଏଥିରେ ଏକମତ ନୁହେଁ।
ଆଉ କୋଉଥିରେ ଆପଣ ଏକମତ?
ମୁଁ ଏଥିରେ ଏକମତ ଏଇପାଇଁ ନୁହେଁ ଯେ ଆମେ ବିଧାନସଭାରେ ଆମର ବିରୋଧୀ ଦଳର ଭୂମିକା ଠିକ ଭାବରେ ନିର୍ଣ୍ଣୟ କରୁଛୁ।
ଏମିତି ନୀରବ ରହି କଳାପଟ ବାନ୍ଧି କଂଗ୍ରେସ ଫ୍ଲୋରକୁ ଓହ୍ଲାଉଛି ଆଲୋଚନା ପାଇଁ, ଆପଣ ଚୁପ୍ ରହୁଛନ୍ତି।
ନାଇଁ, ନୀରବ ନାହୁଁ ଆଜ୍ଞା, ଆମେ ନୀରବ ନୁହଁ। ଆମର ଗୋଟେ ସିଷ୍ଟମ ଅଛି ଆଜ୍ଞା ହାଉସ୍ ଚଲେଇବା ପାଇଁ। ଯିଏ ବିରୋଧୀ ଦଳର ନେତା ତାକୁ ସେ ଯେତେବେଳେ ଠିଆ ହେବେ ତାକୁ ପ୍ରଥମେ ବାଚସ୍ପତି ପଚାରିବେ।
ଓହୋ, ଆପଣ ଏମିତି ମାନ ଅଭିମାନ କଲେ ସାର୍ କୋଉ ଉପରେ ନା ଆପଣ ବିତର୍କ କରିପାରିବେ ନା ତାର ସଲ୍ୟୁସନ ବାହାରି ପାରିବ।
ଆମେ ଆଜ୍ଞା ମାନ ଅଭିମାନ କରିନାହୁଁ, ଆମେ ମାନ ଅଭିମାନ କରିନାହୁଁ, ଆମେ
ଆପଣ ଆଜ୍ଞା
ଆଜି ପ୍ରଦୀପ୍ତ ନାୟକ କହିଲେ ଆମେ ଯେତେବେଳେ ହୋ ହଲ୍ଲା କରୁଥିଲୁ ଶୁଣିଲେନି, ଆମେ ସେଥିପାଇଁ ନୀରବ ହେଇଗଲୁ।
ପୁରାପୁରି ନାଇଁ। ଆଜି ଆମେ କଳା କନା ବାନ୍ଧିକି ଯୋଉ ପ୍ରୋଟେଷ୍ଟ କରିଛୁ ତାର ପ୍ରଭାବ ବହୁତ ପଡ଼ିଛି ଏବଂ ଆସନ୍ତାକାଲି ମଧ୍ୟ ଆପଣ ଦେଖିବେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ରେଡି ହେଇଗଲୁଣି।
ହଁ, ଯୋଉ ଆଉ 4 ଜଣଙ୍କୁ ଗିରଫ କରାଯାଇନି, ଗିରଫ କରାଯିବ, ୟାର ପ୍ରଭାବ ଏମିତି ପଡିବ।
ନାଇଁ, ପ୍ରଭାବ ଶୁଣନ୍ତୁ ଆଜ୍ଞା, ଖାଲି ଗିରଫ କଲେ ହବନି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛି। 2018ରୁ ସେଠି କିଛି ଘର ନାହିଁ ବୋଲି ତାଙ୍କର RI report ଦେଇଛି। 16 ତାରିଖ ଦିନ ନବୀନ ବାବୁଙ୍କର ଜନ୍ମଦିନ ଗଲା, ସ୍ମିତାରାଣୀକୁ ସେ ରଙ୍ଗମହଲକୁ କିଏ ନେଇଥିଲା, କାହିଁକି ନେଇଥିଲା? ଯଦି ତୁମେ କହୁଛ ସତ୍ୟ କହୁଛ ବୋଲିକି, ତ ସେ ସିସିଟିଭିର ଯୋଉ ଥିଲା କ୍ୟାମେରା ତାକୁ କାହିଁକି ଉପାଡ଼ିଲ? ବର୍ତ୍ତମାନ ନିଶ୍ଚିତ ଭାବରେ କିଛି ପ୍ରମାଣ ଅଛି, ଆମେ ପ୍ରମାଣ ଦେବୁ ଆଜ୍ଞା।
ଆପଣଙ୍କ ପାଖରେ କଣ ପ୍ରମାଣ ଅଛି କି? ଭାଜପା ପାଖରେ ପ୍ରମାଣ ଅଛି? ଆଉ ପୋଲିସକୁ ଦଉନାହାନ୍ତି ପ୍ରମାଣ?
ନାଇଁ, ପୁଲିସ ଉପରେ ବିଶ୍ୱାସ ନାହିଁ ଆଜ୍ଞା। ଯୋଉ ଏସପି ଗୋଟେ ମରିଯିବା ସମ୍ବେଦନଶୀଳ ମହିଳାର ଚରିତ୍ର ହନନ କରୁଛି।
ଶ୍ରୀଯୁକ୍ତ ମଦନମୋହନ ଦତ୍ତ, ସେ ଜାଗାରେ ସାଲେପୁର କେସ୍ ଉପରେ ଯଦି ନଜର ପକାଇବେ, ଏପ୍ରିଲ 21 2018ରେ ଯେଉଁ ଦୁଷ୍କର୍ମ କରିଥିଲା ଏକ 6 ବର୍ଷର ଝିଅ ସହିତ, ପାଖାପାଖି 24 ଘଣ୍ଟାରେ ଆରେଷ୍ଟ ହେଇଛି ଅଭିଯୁକ୍ତ ଏବଂ ଫାଶୀ ଦଣ୍ଡାଦେଶ ହେଇଛି। ମେ 10 2010ରେ ଚାର୍ଜସିଟ୍ ଦାଖଲ ଏବଂ 2019ରେ ସେଠି ଯଦି ଦେଖିବା ଫାଶୀ ଦଣ୍ଡାଦେଶ ହେଲା ଏବଂ ଇଏ ମଧ୍ୟ ସେ ପୋଲିସ ବାବୁଙ୍କ କରାମତି।
ମ୍ୟାଡାମ ତାର କଥା ହଉଛି ଆଜ୍ଞା, ମ୍ୟାଡାମ ତାର ମୂଳ କଥା ହଉଛି ଏଥିରେ ଶାସକ ଦଳ ଇନଭଲ୍ଭ, ଏଥିରେ ପୁରାପୁରି ଶାସକ ଦଳ ପୁରା ଇନଭଲ୍ଭ।
ସେଇ ଜାଗାରେ ବି ଆପଣ ପୋଲିସକୁ ସାଲ୍ୟୁଟ କରିବେ, ଆପଣ କାହିଁକି ପୋଲିସ ବାବୁଙ୍କୁ ବିଶ୍ୱାସ କରୁନାହାନ୍ତି?
ଯିଏ ସରପଞ୍ଚଙ୍କର ସ୍ୱାମୀ, ସାର୍ ଗୋଟେ ମିନିଟ୍, ସରପଞ୍ଚର ସ୍ୱାମୀ ସେ ହେଉଛନ୍ତି ଗୋଟେ ରେଲୱେ କଣ୍ଟ୍ରାକ୍ଟର ଏବଂ ତା ସହିତ ଆଉ 3-4 ଜଣ ଯୋଉମାନେ ଥିଲେ।
ମୁଁ
ମତେ ଗୋଟେ କଥା କୁହନ୍ତୁ ଆଜ୍ଞା,
ଇଏ ସନ୍ଦେହ କାହିଁକି? ଆଧାର କଣ କଂଗ୍ରେସ ଭାଜପା ପାଖରେ ଅଛି?
ସନ୍ଦେହର ଆଧାର ହଉଛି ପ୍ରଥମ ତ ସିସିଟିଭି ଫୁଟେଜ, ଦ୍ୱିତୀୟ କଥା ହଉଛି ସ୍ମିତାରାଣୀଙ୍କ ଉପରେ ତାଙ୍କର ପରିବାର କହିବା ଅନୁଯାୟୀ ପ୍ରେସର ବହୁତ ଥିଲା।
ହଁ, ଆଚ୍ଛା, ଓକେ, ହଁ,
ବର୍ତ୍ତମାନ ସୁଦ୍ଧା ତାଙ୍କର କେସବୁକ୍, ତାଙ୍କର ଅଦର୍ସ ଯୋଉ ଅଛି ଡିପାର୍ଟମେଣ୍ଟ, ତାକୁ ଚେକଅପ୍ କରାଗଲା ନାହିଁ।
ଶ୍ରୀଯୁକ୍ତ ମୁକିମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମୁକିମ, ଯଦି ଦେଖିବା ତେବେ ଆପଣ କହୁଛନ୍ତି ଯେ ସରକାର କାହାକୁ ଘଣ୍ଟ ଘୋଡଉଛନ୍ତି, କାହାକୁ ସାର୍ ଘଣ୍ଟ ଘୋଡଉଛନ୍ତି ଏବଂ ସରକାର ତଥ୍ୟ କାହିଁକି ଲୁଚେଇବେ?
ଛୋଟିଆ କଥା ଗୋଟେ ଆପଣ ଦେଖନ୍ତୁ, ସେଠି ତାଙ୍କର ସେଠି ଜଣେ ଲୋକପ୍ରତିନିଧି ଅଛନ୍ତି।
ଆଜ୍ଞା,
ଏତେ ବଡ଼ ଘଟଣା ଘଟିଗଲା, ଆଜି ପର୍ଯ୍ୟନ୍ତ ସେ ଲୋକପ୍ରତିନିଧିଙ୍କ ସେଠି ଲୋକଙ୍କ ପାଖରେ ପହଞ୍ଚିବାର ନାହିଁ। ଏଠି ମହିଳା କମିଶନ ଷ୍ଟେଟମେଣ୍ଟ ଦେଲେ, ପୋଲିସ ଇନକ୍ୱାରି ସେ ସାଟିସ୍ଫାଇ ନୁହନ୍ତି, କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ସେ ଦାବି କରିବେ। ମହିଳା କମିଶନ ହେଉଛନ୍ତି ସରକାର ଦଳର ଜଣେ କାର୍ଯ୍ୟକର୍ତ୍ତା, ଯାହାକୁ ମହିଳା କମିଶନ ରୂପେ ମନୋନୀତ କରାଯାଇଛି।
ଆଜ୍ଞା,
ପରବର୍ତ୍ତୀ ଅବସ୍ଥାରେ ସେଠିକା ଯାହା ହାବଭାବ, ଗୋଟେ ସାଧାରଣତଃ ଗୋଟେ ଲୋକ ଯେତେବେଳେ ଏହିପରି ଏକ ସିଚୁଏସନ୍ ସମ୍ମୁଖୀନ ହୋଇଥାଏ, ତାହେଲେ ସେଠି ଯେଉଁ ଗାଡ଼ିରେ ସେ ଗଲେ, ତାଙ୍କର ବିଓ ଯେଉଁ ଅଫିସରୁ ଗଲେ ସେ ରଙ୍ଗମହଲକୁ, କେଉଁ ଡ୍ରାଇଭର ନେଇକି ଯାଇଥିଲା, କେଉଁ ପରିସ୍ଥିତି ନେଇକି ଯାଇଥିଲା ଏବଂ ସେ ଡ୍ରାଇଭର କିମ୍ବା ଗାଡ଼ି ଆଜି ପର୍ଯ୍ୟନ୍ତ ସିଜ୍ ହେଇପାରିଲା ନାହିଁ।
ହୁଁ ହୁଁ ହୁଁ
ସେଠି ଯେଉଁମାନେ 4 ଜଣ ଲୋକ ଥିଲେ କହୁଛନ୍ତି, ସେ କେଉଁ ଅବସ୍ଥାରେ ଥିଲେ ଏବଂ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାକୁ ମଧ୍ୟ କଲେ ନାହିଁ।
ଆଜ୍ଞା,
ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ଯୋଜନା ସେଠିକାର ଏସ୍ପି କରିଥିଲେ ଏବଂ ଆମେ ମଧ୍ୟ ଯାଇକି ଯେତେବେଳେ ଭେଟିଥିଲୁ ଏସ୍ପିଙ୍କୁ, ତାଙ୍କ କଥାର ବାସ୍ନାରୁ ଜଣାପଡ଼ୁଥିଲା ଯେ ସେଠି କିଛି ନା କିଛି ଗୋଟେ ଚାଲିଥିଲା ଏବଂ ତାକୁ ଦବାଇବା ପାଇଁ ଚେଷ୍ଟା ହେଉଛି।
ସାର୍, ସବୁଠୁ ବଡ଼ କଥା ହେଲା ଇନଭେଷ୍ଟିଗେସନ ଆଗରୁ 306 ଦଫା କିଭଳି ଲଗାଗଲା?
ଏବଂ ସେ ପ୍ରେସର ମୁଁ ତ ଦୃଢ଼ ଭାବରେ କହିବି ଆପଣଙ୍କୁ, ଯେହେତୁ ସେଇଟା ଗୋଟେ
କାହିଁକିନା ଯେତେବେଳେ ଯେଉଁ ଏଫଆଇଆର କପି ଲେଖାଯାଇଥିଲା ଏବଂ ଯଦି ଦେଖିବା ସ୍ମିତାରାଣୀଙ୍କ ବାପା ସାଇନ୍ କଲେ, ସେଥିରେ ଆତ୍ମହତ୍ୟା ବୋଲି ଲେଖା ହେଇଥିଲା।
ଲାଗାଗଲା।
ବିନା ତଦନ୍ତରେ ଇଏ କିଭଳି ଲେଖା ହବ?
ଶୁଣନ୍ତୁ, ତାଙ୍କ ଆତ୍ମହତ୍ୟା କାହିଁକି ଲେଖା ହେଲା ଏବଂ ସେ ଆତ୍ମହତ୍ୟା ତରତର ହେଇ କାହିଁକି ଲେଖିଲେ ସେମାନେ ଏବଂ ସେଥିରେ ପୋଲିସ ତାଙ୍କୁ ଜବରଦସ୍ତି ସିଗ୍ନେଚର କାହିଁକି କରାଇଲା?
ରାଇଟ୍,
ମୁଁ ତାଙ୍କ ସ୍ୱାମୀଙ୍କ ସାଙ୍ଗେ ମିଶିଛି, ତାଙ୍କ ବାପାଙ୍କ ସାଙ୍ଗେ ମଧ୍ୟ ମିଶିଛି, ଆମେ ଯାଇଥିଲୁ ମଧ୍ୟ ସେ ଅଞ୍ଚଳକୁ ଏବଂ ଏସବୁରୁ ବାସ୍ନା ଜଣାପଡ଼ୁଛି।
ହୁଁ
ଆପଣ ଦେଖନ୍ତୁ, ଗୋଟେ 5T ଚାଲିଛି ସରକାରରେ, 5T ସ୍ୱଚ୍ଛତା ଆଣିବା ପାଇଁ।
ହୁଁ
ଯେତେବେଳେ ସ୍ୱଚ୍ଛତା ଆଣିବା ପାଇଁ ଚାଲିଛି ସରକାରରେ ଏବଂ ଏପରି ଏକ ଘଟଣା ଘଟିଯାଇଛି, ତାର ସ୍ୱଚ୍ଛତା ଆଣିବା ପାଇଁ ସେ ସଚିବ କେବେ ପଦକ୍ଷେପ ଦେଇନାହାନ୍ତି, ସେ ଅଞ୍ଚଳର ପୋଲିସ ପ୍ରଶାସନ କେବେ ପଦକ୍ଷେପ ନେଇନାହାନ୍ତି।
ଏବଂ ପୁରା ଏପିସୋଡ ହେଲା ପରେ ମଧ୍ୟ ସରକାର ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଜବରଦସ୍ତି ଗୋଟେ ଆତ୍ମହତ୍ୟା ରୂପ ଦେଉଛନ୍ତି।
ଶ୍ରୀଯୁକ୍ତ ମୁକିମ, ଆପଣଙ୍କର ଏ ବିଶ୍ୱାସ ଅଛି କି କଂଗ୍ରେସ ଏବେ ଯେଉଁଭଳି ହୋହଲ୍ଲା କରୁଛି, ଆଲୋଚନା କରୁଛି, ଦୃଢ଼ୋକ୍ତି କରୁଛି, ଇଏ ଯଦି ଦେଖିବା ସ୍ମିତାରାଣୀଙ୍କ କେସ୍ରେ ପ୍ରକୃତରେ କିଛି ଅଲଗା ମୋଡ଼ ଆଣିପାରିବ ଏବଂ ପ୍ରକୃତ ଯାହା କଂଗ୍ରେସ ସନ୍ଦେହ କରୁଛି ସେ କଥାର ପର୍ଦ୍ଦାଫାଶ ହେବ?
ଆମେ ଏ ପରିସ୍ଥିତିକୁ ଦେଖିକି ତାଙ୍କ
କାହିଁକିନା ପୂର୍ବରୁ ଆମେ ପିପିଲି କେସ୍ ମଧ୍ୟ ଦେଖିଛୁ, ପିପିଲି ପୀଡ଼ିତାଙ୍କ କେସ୍, କୁନ୍ଦୁଲି ପୀଡ଼ିତାଙ୍କ କେସ୍ ବି ଦେଖିଛୁ।
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଇଏ ସ୍ମିତାରାଣୀ ବିଶ୍ୱାଳ କେସ୍ ଏଇଠି ବନ୍ଦ ହେବ ନାହିଁ। ଆମେ ଯାଜପୁରରେ ମଧ୍ୟ ବିକ୍ଷୋଭ କରୁଥିଲୁ, ଆମେ ଗଭର୍ଣ୍ଣର ହାଉସକୁ ମଧ୍ୟ ଯାଇଛୁ। ଆମେ ଅପେକ୍ଷା କରିଥିଲୁ, ଯେହେତୁ ବିଧାନସଭା ଆରମ୍ଭ ହେଉଛି, ବିଧାନସଭା ଭିତରେ ଆଲୋଚନା କରାଯିବ, ସରକାରଙ୍କ ଆଭିମୁଖ୍ୟ ଦେଖାଯିବ, ତା ପରବର୍ତ୍ତୀ ପଦକ୍ଷେପ କଂଗ୍ରେସ ଗ୍ରହଣ କରିବ।
ସାର୍, ଆମେ ବି ଇତିହାସରେ ଦେଖିଛୁ କଂଗ୍ରେସ ହଉ କି ଭାଜପା ହଉ, ଯେତେବେଳେ ସଜ ସଜ କେସ୍ ହୁଏ ଆପଣମାନେ ହୋହଲ୍ଲା କରନ୍ତି, ରାସ୍ତା ଖୋଲାନ୍ତି, ଆନ୍ଦୋଳନ କରନ୍ତି, ବିକ୍ଷୋଭ କରନ୍ତି, ପ୍ରେସ୍ ମିଟ୍ କରନ୍ତି, ତାପରେ ଥଣ୍ଡା ପଡ଼ିଯାଏ ସବୁକିଛି।
ଏବଂ ନା, ଥଣ୍ଡା ପଡ଼ିବା କଥା ପଡ଼ିନାହିଁ। ଯେଉଁ ଜିନିଷଟାରେ ଯଦି ଆମେ କିଛି ଖୋରାକ ସୁରାକ ପାଇଲୁ, ତାହେଲେ ଆମେ ତାକୁ ଲଜିକାଲ ଏଣ୍ଡରେ ନେଇ ପହଞ୍ଚେଇବୁ।
ହଁ,
ଏବଂ ସ୍ମିତାରାଣୀ ବିଶ୍ୱାଳ କେସ୍ରେ ତାଙ୍କ ସ୍ୱାମୀ ଏବଂ ତାଙ୍କ ବାପା ନିଜେ ୱିଟନେସ୍ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି, ସେମାନେ କହୁଛନ୍ତି ମଧ୍ୟ ଯେ ଇଏ ଯାହା ପୋଲିସ କରୁଛି ସବୁ ଆମକୁ ଚାପରେ ବସେଇ କରୁଛନ୍ତି ଏବଂ ସେମାନେ ସେଠୁ ଘର ତାଲା ପକେଇ ବାହାରି ଆସିଲେଣି।
ଆଜ୍ଞା।
ତାହେଲେ ଅନୁଭବ କରୁଥିବେ କୋଉପରି ଭାବରେ ଚାପରେ ସେମାନେ ଅଛନ୍ତି। ଏବଂ ଏ ସରକାର ଯାହା ବର୍ତ୍ତମାନ ରାଜାରାମ ଭାଇ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ 10ଟି ଲୋକଙ୍କୁ ପ୍ରତିଦିନ କଥା କରୁଛନ୍ତି, ବୁଝୁଛନ୍ତି, ତମେ ଖୁସି ଅଛ କି ନ ଅଛ। ତ ସେଠି ରାଜାରାଣୀ ସ୍ମିତାରାଣୀ ପରିବାରର ତାଙ୍କ ବାପାଙ୍କୁ କିମ୍ବା ତାଙ୍କ ସ୍ୱାମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କଥା ହେଲେଣି କି?
ସେଠି ତ ତାରା ବାହିନୀପତି ପଚାରୁଛନ୍ତି ବିଧାନସଭା ଭିତରେ, ଆପଣ ଖୁସି, ଆମେ ବି ଖୁସି। କଂଗ୍ରେସ ଯଦି ଖୁସି ହେଉଛି ବିଜେଡି ସହିତ, ଭାଜପା ତ ସେ ଏକା ଆଲିଗେସନ ଆଣୁଛି।
ତେଣୁ
ଶ୍ରୀଯୁକ୍ତ ମୁକିମ ଏବଂ ଶ୍ରୀଯୁକ୍ତ ମୁକିମ, ପ୍ରଶ୍ନ ପଚାରିବାକୁ ଚାହିଁବି, ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ ସାର୍ ଆପଣଙ୍କୁ ପ୍ରମାଣ ମାଗୁଛନ୍ତି, କଂଗ୍ରେସ ଭାଜପାକୁ ପ୍ରମାଣ ମାଗୁଛନ୍ତି।
ନାଇଁ, ବିଜେପି କଂଗ୍ରେସ ଖୁସି ନାହିଁ। କଂଗ୍ରେସ ପଚାରୁଥିଲା, ତାରା ବାହିନୀପତି ପଚାରୁଥିଲେ ମୁଖ୍ୟମନ୍ତ୍ରୀକୁ,
ହଁ,
ତାରା ବାହିନୀପତି ପଚାରୁଥିଲେ ମୁଖ୍ୟମନ୍ତ୍ରୀକୁ ଯେ ଯାହା ଚାଲିଛି ସେଥିରେ ଆପଣ ଖୁସି କି? ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଖୁସି।
ତାହେଲେ ଆପଣ ବି କହିଲେ ଆପଣ ଖୁସି।
ତାମାନେ ଯାହା ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ଯେଉଁପରି ଭାବରେ ସିଆଡ଼େ ସ୍ମିତାରାଣୀ ମୃତ୍ୟୁକୁ ନେଇକି ମୁଖ୍ୟମନ୍ତ୍ରୀ ଖୁସି ଅଛନ୍ତି।
ହଁ, ଠିକ ଅଛି। ଶ୍ରୀଯୁକ୍ତ ମୁକିମ, ପ୍ରମିଳା ମଲ୍ଲିକ କହିଲେ ଯଦି ପ୍ରମାଣ ଆପଣଙ୍କ ପାଖେ ଅଛି ତାହେଲେ ପ୍ରମାଣ ଦିଅନ୍ତୁ, କଂଗ୍ରେସ ଭାଜପା ପ୍ରମାଣ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା କଥା ହଲ୍ ଭିତରେ ଯେତେବେଳେ ଆସିଛନ୍ତି ଯେ ଚାରି ଜଣ ପ୍ରମାଣ ଆଜ୍ଞା ପୋଲିସ ତାର ବାହାର କରିବେ ଇନଭେଷ୍ଟିଗେସନ। ପୋଲିସ ଇନଭେଷ୍ଟିଗେସନ କରୁନି ବୋଲି ଆମେ ଏସ୍ଆଇଟି ଇନଭେଷ୍ଟିଗେସନ ପାଇଁ ଦାବି କରୁଛେ। ଆମେ ବର୍ତ୍ତମାନ ଦାବି କରୁଛେ ଯେ ଓଡ଼ିଶା ପୋଲିସ ଇନଭେଷ୍ଟିଗେସନ କରିପାରୁନାହିଁ, ଚପେଇବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ ବହୁତ ଲୋକ ୟା ଭିତରେ ସଂଶ୍ଳିଷ୍ଟ ଅଛନ୍ତି ଶାସକ ଦଳର ଏବଂ ସବୁ ଗୁମର ଫିଟିଯିବ, ଯେଉଁଥିପାଇଁ ସେମାନେ ଚପେଇବାକୁ ଚେଷ୍ଟା କରୁଛନ୍ତି। ଆମେ ଦାବି କରୁଛୁ ଓଡ଼ିଶା ପୋଲିସ ଉର୍ଦ୍ଧ୍ୱରେ, ଯୋଉଠି ଓଡ଼ିଶା ସରକାରଙ୍କ ହାତ ପହଞ୍ଚି ପାରିବ ନାହିଁ, ଆଇଦର ସିବିଆଇ ହଉ କିମ୍ବା ଏସ୍ଆଇଟି ହଉ, ତାର ଇନଭେଷ୍ଟିଗେସନ କରାଯାଉ under the supervision of the court, so that କି ଆମେ ଜାଣିପାରିବା ଯେ ସତରେ କ'ଣ ଘଟଣା ଘଟିଛି ସେଠି।
okay sir, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସମ୍ବଲପୁର କେସ୍ ତ ଆପଣଙ୍କର ମନେ ଥିବ, ବିଜୟିନୀ ମିଶ୍ର 8 ବର୍ଷର ଫାଇଟ୍, ଏବଂ ସିଏ ନିଜେ ଯେତେବେଳେ ପୋଲିସ ଆଗରେ ଅଭିଯୋଗ କରୁଥିଲେ ମୋ ମାକୁ ମାରି ଦିଆଯାଇଛି, ସେତେବେଳେ ପୋଲିସ କହୁଥିଲା ଆପଣଙ୍କ ମା କେଉଁଆଡ଼େ ଚାଲିଯାଇଛି। ପୋଲିସ ଏଇଠି ବି ଚରିତ୍ର ହନନ କରିଥିଲା ଏବଂ 8 ବର୍ଷ ପରେ ରେଜଲ୍ଟ କ'ଣ ହେଲା ସାର୍ ଆପଣ ନିଜେ ଦେଖିଲେ, ମାଟି ତଳୁ ତାଙ୍କ ମାଙ୍କ ଶବ ଉଦ୍ଧାର ହେଲା। ତ ୟା ପରେ ସେଥିପାଇଁ ଇଏ ଏକ୍ଜାମ୍ପଲ ଏକ ସେଟ୍ କରିଛି କି ପୋଲିସ ଉପରେ ଭରସା ପାଉନି କଂଗ୍ରେସ ଭାଜପାର?
ନାଇଁ, ପୋଲିସ ଉପରେ ଭରସା ନ ପାଇବାର ଏକାଧିକ କାରଣ ଅଛି, ଏକାଧିକ ଉଦାହରଣ ମଧ୍ୟ ଅଛି। ଆପଣ କେବଳ ଏଇ ଯେଉଁ ସମ୍ବଲପୁର ଘଟଣା କହିଲେ ଏବଂ ବର୍ତ୍ତମାନ ଯେଉଁ ଘଟଣା କହୁଛନ୍ତି ତା ବାଦେ ଆପଣ ଯାଆନ୍ତୁ, ସେ ପିପିଲି ଘଟଣା ଦେଖନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ସେଥିରେ ଯେଉଁ କୌଣସି ସାଧାରଣ ଲୋକ ଘଟଣାଟାକୁ ଶୁଣିଲା ପରେ କହିବ ଯେ ଏଥିରେ ନିଶ୍ଚିତ ଭାବରେ ସତ ଗୋଟାଏ କିଛି ଲୁଚିକି ରହିଛି, ଯାହାକୁ ଲୁଚେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି, ବିଶେଷ କରି ସରକାରଙ୍କ ତରଫରୁ ବା ଶାସକ ଦଳ ତରଫରୁ।
ପିପିଲି ପୀଡ଼ିତା, କୁନ୍ଦୁଲି ପୀଡ଼ିତା। ଆଚ୍ଛା, ବାରମ୍ବାର ଯଦି ସରକାର ଲୁଚେଇବା ପାଇଁ ପ୍ରୟାସ କରୁଛନ୍ତି, କଂଗ୍ରେସ ଭାଜପା ଜାଣୁଛନ୍ତି, ଆଗକୁ ଅଭିଯୋଗ ଆଣୁଛନ୍ତି, କିନ୍ତୁ ରେଜଲ୍ଟ କ'ଣ ହଉଛି?
ନାଇଁ, ରେଜଲ୍ଟ କିଛି ହଉନି, ହେବ ନାହିଁ ମଧ୍ୟ। ତାର କାରଣ ହେଉଛି ଆମ ରାଜ୍ୟରେ ଆପଣ ଲକ୍ଷ୍ୟ କରିଥିବେ ଅପୋଜିସନ ପାର୍ଟି ବହୁତ ଦୁର୍ବଳ ଏବଂ ଯେଉଁ ପ୍ରକାର ଜନଜାଗରଣ କୌଣସି ପ୍ରସଙ୍ଗ ଉପରେ, ବିଶେଷ କରି ମହିଳାଙ୍କ ଉପରେ ଅତ୍ୟାଚାର ଏବଂ ଏକ୍ସପ୍ଲଏଟେସନ, ଦୁର୍ନୀତି, ଯାହା ସବୁ କଥା ଆପଣ ଦେଖୁଛନ୍ତି, ତାପରେ ଯେଉଁ ପ୍ରକାର ସାମାଜିକ ପ୍ରସଙ୍ଗ ଉପରେ ଯେଉଁ ଜନଜାଗରଣ ସୃଷ୍ଟି ହେବା କଥା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା କଥା, ସେଇଟା ଗୋଟେ ବିରୋଧୀ ଦଳର ଗୋଟେ ବଡ଼ ଭୂମିକା। ମୁଁ ତ ଏଇଠି ବଡ଼ ଆଶ୍ଚର୍ଯ୍ୟ ହେଉଛି, ଯେହେତୁ ଏଇଟା ଗୋଟେ ମହିଳାଙ୍କର ପ୍ରସଙ୍ଗ, ଜଣେ ମହିଳା ସେ ପୁଣି ଆତ୍ମହତ୍ୟା କରିଛନ୍ତି ବୋଲି କହୁଛନ୍ତି, କିଏ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ଏପରି ମଧ୍ୟ ଅଭିଯୋଗ ଆସିଲାଣି ଯେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ସେ ତାର ପ୍ରତିବାଦ କରିବାରୁ କୌଣସି ନିରୁପାୟ ହୋଇକରି ସେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, ଏକଥା ମଧ୍ୟ ଉଠୁଛି। ଅନେକ ପ୍ରକାର ତା ଦେହରେ କଥା ଉଠୁଛି। ଯେଉଁ ପ୍ରକାର ସଚେତନତା ସାଧାରଣ ଲୋକଙ୍କ ଭିତରେ ଆସିବା କଥା ତାହା ମଧ୍ୟ ଆସୁନାହିଁ। ଏକରେ ବିରୋଧୀ ଦଳ, ଏଇଠି ମୁଁ ଗୋଟେ କଥା କହିବି, ଧରନ୍ତୁ ଏଇଠି ମୁଁ ଖାଲି ଚୁମ୍ବକରେ କହିଦେଉଛି, ବିଜେପି ହେଉଛି ବିରୋଧୀ ଦଳ ବିଧାନସଭାରେ, ଯଦି ଏଇ ପ୍ରସଙ୍ଗ ଉପରେ ବିଜେପି କଂଗ୍ରେସର ଯେତେ ରାଜନୈତିକ ଶତ୍ରୁତା ଥାଉ, ବିଜେପି ଯାଇ ଯଦି କଂଗ୍ରେସ, ହଁ ନାଇଁ, ବିଜେପି ଯାଇକି ଯଦି କଂଗ୍ରେସକୁ କହିଥାନ୍ତେ,
ସାର୍, ଯେମିତିକି ସାର୍ ଟିକେ ପ୍ରଥମେ ଆଜ୍ଞା ଆଜ୍ଞା ବିଜେପି ବା ରୁଷିଛି ସାର୍, ବିଜେପି ରୁଷିଛି। ଇଏ ଘର କଥା, ରାଜ୍ୟ କଥା ସତେ ଯେମିତି ନୁହେଁ, ରାଜ୍ୟର ସ୍ୱାର୍ଥ କଥା ନୁହେଁ। ବିଜେପି ରୁଷୁଛି, ନୀରବ ରହୁଛି, ମୌନ ବ୍ରତ କରୁଛି, କଳା ପଟି ବାନ୍ଧୁଛି।
ହଁ, କଂଗ୍ରେସକୁ ଯଦି କହିଥାନ୍ତେ ଯେ ଆଜ୍ଞା ଆସନ୍ତୁ ଆମେ ସାଙ୍ଗ ହେଇକିରି ଏ ବିଷୟରେ ପ୍ରତିବାଦ କରିବା, ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ନ ହେଇକିରି ଆମେ ଏକ, କିନ୍ତୁ ଦେଖିଲା ବେଳକୁ ବିଜେପି ଅଭିଯୋଗ କରୁଛି କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ଅଭିଯୋଗ କରୁଛି ବିଜେପି ବିରୁଦ୍ଧରେ, ଉଭୟଙ୍କର ଡଙ୍ଗା ଆଜି ବୁଡ଼ି ସାରିଲାଣି, ସିଏ ନିଜେ ବୁଝିପାରୁନାହାନ୍ତି।
ଯେତେବେଳେ ବିଜେପି ଫ୍ଲୋରକୁ ଆସୁଛି କଂଗ୍ରେସ ସାଥ ଦଉନି, କଂଗ୍ରେସ ଆସିଲେ ବିଜେପି ସାଥ ଦଉନି। ହଁ,
ଏଥିରେ ପ୍ରସଙ୍ଗ ଆଉ ସରକାର କେମିତି ଚାପଗ୍ରସ୍ତ ହେବେ?
ସାର୍, ରାଜନୈତିକ ଦଳ ମାନେ ଆମେ ଭାଜପା କଂଗ୍ରେସ କଥା କୁହନ୍ତୁ, ଆପଣଙ୍କ ଭଳି ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, କ୍ଲିୟର କଟ୍ ଦେଖାଯାଉଛି ଯେ ଯେତେବେଳେ ସ୍ମିତା ରାଣୀଙ୍କର ମୃତ୍ୟୁ କଥା ବାହାରକୁ ଆସିଥିଲା, ସେତେବେଳେ ତାଙ୍କର ସ୍ୱାମୀ ଏବଂ ତାଙ୍କ ବାପାଙ୍କୁ ଫୋନ କରି କୁହାଗଲା ସ୍କୁଟିରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେତେବେଳେ କିନ୍ତୁ ତାପରେ କୁହାଗଲା ଯେ ବାଥରୁମରେ ସେ କାଳେ ଆତ୍ମହତ୍ୟା କରିଛନ୍ତି।
ହଁ,
ଯଦି ସେ ବାଥରୁମରେ ଆତ୍ମହତ୍ୟା କରିଥାନ୍ତେ, ସେ ନିଜ ଘରକୁ ସାର୍ କଣ ଯାଇନଥାନ୍ତେ?
ନାଇଁ ନାଇଁ ନିଶ୍ଚିତ, ନାଇଁ ନାଇଁ
ରଙ୍ଗଶାଳାକୁ କାହିଁକି ଯାଇଥାନ୍ତେ?
ନା ନାଇଁ
ନିଶ୍ଚୟ
ଯାହା ଯାହା ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠାଉଛନ୍ତି।
ମ୍ୟାଡାମ, ସେ ପ୍ରଥମ ଦିନ କହିଲେ ଯେ ବାଥରୁମ, ତା ପରଦିନ କହିଲେ ବେଡରୁମ୍।
ହଁ,
ତ ଯଦି ଯାଇଥିଲେ,
ଅନ୍ୟ ଏକ କଥା, ରଙ୍ଗଶାଳା ଯାହା 2018ରୁ କୁହାଗଲାଣି ଯେ ଇଏ ବେଆଇନ, ତାକୁ ଉଚ୍ଛେଦ କାହିଁକି କରାହେଇନି?
ସରକାରୀ ରିପୋର୍ଟ କହୁଛି ନାହିଁ ବୋଲିକି,
ଏଇଠି ଗୋଟେ କଥା ଜାଣିବା କଥା, ସେ ଯୋଉ ଯାହାଙ୍କ ନାଁରେ ଅଭିଯୋଗ ଉଠୁଛି ସିଏ ହେଉଛନ୍ତି ବିଜେଡି ଦଳର ସେଠିକାର ସ୍ଥାନୀୟ ଗୋଟେ
ହଁ ହଁ,
ସରପଞ୍ଚଙ୍କର ସ୍ୱାମୀ।
ପ୍ରତିପତ୍ତି, ସେ ଜଣେ
କିନ୍ତୁ ରୂପେଶ ଭଦ୍ରାଙ୍କୁ ତ ଗିରଫ କରାଯାଇଛି।
ନାଇଁ, ରୂପେଶ ଭଦ୍ରା କହିଲେ ତାଙ୍କ ସହିତ ଆଉ କିଛି ଲୋକ ଥିଲେ, ସେଠି ବିଜୁ ଜନତା ଦଳର
ପ୍ରଭାବଶାଳୀ ବ୍ୟକ୍ତି।
ଆଉ ଯଦି ରୂପେଶ ଭଦ୍ରାଙ୍କୁ ଗିରଫ କଲେ କାହିଁକି ତାହେଲେ ଆପଣ ସରକାରଙ୍କ ଉପରେ ଦୋଷ ଆଣୁଛନ୍ତି?
ପତାକା ଥିଲା।
ରୂପେଶ ଭଦ୍ରା ତ ଗିରଫ ହୋଇଛନ୍ତି।
ରୂପେଶ ଭଦ୍ରାକୁ ଗିରଫ କଲା ପରେ ମେନ୍ କଲପ୍ରିଟ ଆହୁରି 4 ଜଣ ଥିଲେ, ଯୋଉମାନେ 2 ଜଣ ଥିଲେ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଯଦି ଥିଲେ।
ହଁ,
ଆପଣ ଦେଖନ୍ତୁ କଣ୍ଟ୍ରାଡିକ୍ସନ କେମିତି ସେମାନେ ନିଜେ କରୁଛନ୍ତି।
ନା, ଆପଣ ତ ଏଥିରେ ବି ଅଭିଯୋଗ ଅଛି ଯେ ରୂପେଶ ଭଦ୍ରାଙ୍କୁ ଗିରଫ କରାଗଲା, 306 ଦଫା କାହିଁ ଲଗାହେଲା?
ନାଇଁ, 306 କାହିଁକି ଲଗେଇବେ ଆଜ୍ଞା? 300 କ'ଣ ପାଇଁ 306?
କଣ ଲଗେଇବେ? କୋଉ ଦଫା ଲଗେଇବେ? କୋଉ ଦଫା ଲଗେଇବେ?
306 ମାନେ ହେଉଛି ଆପଣଙ୍କର ସୁସାଇଡ୍।
ହଁ,
ସେ କେମିତି ଜାଣିଲେ ଏସ୍ପି ଯେ ତାଙ୍କୁ ସୁସାଇଡ୍ କରାଯାଇଛି ବୋଲି?
ଏସପି ପା କହୁଛନ୍ତି ସେ ତଦନ୍ତ କରିଛନ୍ତି।
ଏସ୍ପି କ'ଣ ତଦନ୍ତ କରିଛନ୍ତି ନା ତାଙ୍କ ଚରିତ୍ର ହନନ ନେଇଛି ବୋଲିକି? ଆରେ ଓଡ଼ିଆ ସମାଜରେ ମରିଯାଉଥିବା ଲୋକର ଚରିତ୍ର କ'ଣ?
ଆପଣ ଏବେ କଣ ଚାହୁଁଛନ୍ତି? ଭାଜପା କଣ ଚାହୁଁଛି?
ଭାଜପା ଚାହୁଁଛି ସିବିଆଇ ତଦନ୍ତ, ତତ୍ ସହିତ ଏସ୍ପିର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଉ ମହିଳା କମିଶନ ଅଧ୍ୟକ୍ଷା ସେଠିକି ନ ଯାଇକି, ପୁଲିସ ସାଙ୍ଗରେ ନ ନେଇକି, ମିଡିଆକୁ ସାଙ୍ଗରେ ନ ନେଇକି, ତାଙ୍କର ଘର ଲୋକଙ୍କୁ ନ ଭେଟିକି ଯୋଉ ମିଛ ରିପୋର୍ଟ ଦେଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଓକେ, ଶ୍ରୀଯୁକ୍ତ ମୁକିମ, ଆପଣଙ୍କର ମଧ୍ୟ ଏ ଦଫାକୁ ନେଇ ବୋଧହୁଏ ସମସ୍ୟା ଅଛି।
କ'ଣ କହିଲେ?
ଆପଣଙ୍କର ବୋଧହୁଏ ରୂପେଶ ଭଦ୍ରାଙ୍କ ଠେଇଁ ଯୋଉ ଦଫା ଲାଗିଛି ତାକୁ ବି ନେଇ ସମସ୍ୟା ଅଛି। ଏକ ତ ପୋଲିସ ଗିରଫ କରିଛି ରୂପେଶ ଭଦ୍ରା ଯିଏ ସେଠି ଥିଲେ, ତାପରେ ବି ଆପଣ କହୁଛନ୍ତି ସରକାର ତଥ୍ୟ ଲୁଚଉଛନ୍ତି, ସରକାର ଭୁଆଁ ବୁଲାଉଛନ୍ତି।
ଦେଖନ୍ତୁ ଦେଖନ୍ତୁ, କଥା ପଡ଼ି କଥା ଆପଣ ସାରନ୍ତୁ ନାହିଁ ରୂପେଶ ଭଦ୍ରା ପାଖରେ।
ଆଜ୍ଞା,
ରୂପେଶ ଭଦ୍ରାକୁ ମୋହରା କରାହେଇଛି, ଅଛନ୍ତି ପଛରେ ବହୁତ ବଡ଼ ବଡ଼ ବ୍ୟକ୍ତି, ତାଙ୍କୁ ସମ୍ମୁଖ ନ ଆଣିବା ପାଇଁ ରୂପେଶ ଭଦ୍ରାକୁ ଗିରଫ କରାହେଇଛି।
ଅସଲ ଚେହେରା କିଏ ତାହେଲେ? ପ୍ରଚ୍ଛଦପଟରେ କିଏ ଅଛନ୍ତି?
ଆଖି ଦୃଶ୍ୟ ଆଖିଠାରୁ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଏବଂ ତାଙ୍କୁ ଉପସ୍ଥିତ ରଖିବା ପାଇଁ ସେ ଯେଉଁମାନେ ଥିଲେ।
ବିଜୁ ଜନତା ଦଳ ଅଛି ଆଉ କିଏ ଅଛି ସେଠିକାର? ଏମଏଲଏ ବିଜେଡିର, ବ୍ଲକ ଚେୟାରମ୍ୟାନ ବିଜେଡିର।
ଆଗେ ମୁଁ ପଚାରୁଛି, ସେ ରଙ୍ଗଶାଳା ଖୋଲିଲେ କିଏ? ଯଦି ସରକାରଙ୍କ ତହବିଲ ଥିଲା, ତହସିଲଦାର ସେଥିରେ ଆକାଉଣ୍ଟେବିଲିଟି ଫିକ୍ସ କରାହେଇଛି କି? ତହସିଲଦାର ସେ ରଙ୍ଗଶାଳାକୁ ଖୋଲିକି ଚାବି ଦେଇଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ?
ହୁଁ ହୁଁ
ତହସିଲଦାରକୁ ଡକା ହଉ ବର୍ତ୍ତମାନ ପିକ୍ଚରକୁ, ସରକାରୀ କଳକୁ ଡକା ହଉ।
ହୁଁ
ବଡ଼ ବଡ଼ ସରକାରୀ ଅଫିସର ମଧ୍ୟ ସେ ସଂଶ୍ଳିଷ୍ଟ ଅଛନ୍ତି। ଏ ସମସ୍ତଙ୍କୁ ଆପଣ ଯଦି ନ ନେବେ ୟା ଭିତରକୁ, ତାହେଲେ ସତ୍ୟ ପ୍ରଘଟନ ହେବ ନାହିଁ। ଯେଉଁଥିପାଇଁ ଆମେ ଚାହୁଁଛୁ ଯେ ସରକାର କରିବ ନାହିଁ ଏ ସତ୍ୟ ପ୍ରଘଟନ, କରିଲେ ସରକାରଙ୍କର ସ୍ୱଚ୍ଛତା ଉପରେ ଆଞ୍ଚ ଆସିବ। ସେଥିପାଇଁ ଏପରି ଏକ ଅନୁଷ୍ଠାନ ତରଫରୁ ଏହାକୁ ଇନଭେଷ୍ଟିଗେସନ କରାଯାଉ, ସିବିଆଇ ହଉ କିମ୍ବା ଏସ୍ଆଇଟି ହଉ, ସତ୍ୟ ପ୍ରକାଶ କରିବା ପାଇଁ। ତେଣୁ ଏଥିରେ ପୁରା ସମସ୍ତେ ଚେନ୍ରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସରକାରୀ ଦଳର ବିଧାୟକ, ସରକାରୀ ଦଳର ସାଂସଦ, ସରକାରୀ ଦଳର ବିଧାୟକ, ସାଂସଦ, ସେଠିକା ଲୋକ ଯେଉଁମାନେ ଅଛନ୍ତି, ସେଠିକାର ବିଧାୟକ ଅଛନ୍ତି, ସେଠିକାର ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଟାଣିବାକୁ ଚାହୁଁଛୁ ୟା ଭିତରକୁ।
କିନ୍ତୁ ବିଜେଡି ତ କହୁଛି ତଦନ୍ତ ତା ବାଟରେ ଯାଉଛି, ତଦନ୍ତ ଠିକ ବାଟରେ ଯାଉଛି, ବାଟବଣା ହଉନି। ହଁ ହୁଁ
କାରଣ ଏ ରୂପେଶ ଭଦ୍ରଙ୍କ ସମ୍ପର୍କ ତାଙ୍କ ସହିତ ଅଛି ଏବଂ ତାଙ୍କର ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ମଧ୍ୟ ତାଙ୍କ ସମ୍ପର୍କୀୟ। ତେଣୁ ଏ ସବୁ ର୍ୟାକେଟ୍ ପଛରେ କୋଉଠି ନା କୋଉଠି ଗୋଟେ ବଡ଼ ହାତ ରହିଛି ଏବଂ ତାହା ଟାଣି ଆସୁଛି ଭୁବନେଶ୍ୱର ପର୍ଯ୍ୟନ୍ତ, ଯେଉଁଥିପାଇଁ କି ଭୁବନେଶ୍ୱରରୁ କୌଣସି ଇନଷ୍ଟ୍ରକ୍ସନ ଯାଉନାହିଁ। ଏବଂ ଯେଉଁ ଏସ୍ପି ସେଠି ବସିଛନ୍ତି, ଯେଉଁପରି କାର୍ଯ୍ୟ ସେ କରିଛନ୍ତି, ମୁଁ ମୂଳରୁ କହିଲି ଏବଂ ମୋ କଥାକୁ ମଧ୍ୟ
ନାଇଁ ନାଇଁ ସାର୍, ଯାହା ଆମେ କହିଲୁ ନା, ରାଜାରାମ ଶତପଥୀଙ୍କ ଭଳିଆ ବୁଦ୍ଧିଜୀବୀକୁ ମଧ୍ୟ ଯାହା ଜଳଜଳ କି ଦେଖାଯାଉଛି ତାହା ସରକାରଙ୍କୁ ଦେଖାଯାଉନଥିବ? ସରକାର କାହିଁକି ନିଜ ଆଡକୁ ନିଜେ ଅଡୁଆ ଟାଣିବେ? ଯେଉଁ ସନ୍ଦେହ ଆପଣ କରୁଛନ୍ତି ତା ପ୍ରକୃତରେ ସତ କାହିଁକି ହେଇଥିବ ବୋଲି ଆପଣ ଭାବୁଛନ୍ତି? ସରକାର ମଧ୍ୟ ତ ଏହା ଦେଖିପାରୁଥିବେ ନା, ସରକାର ନିଜେ ବ୍ୟାକଫୁଟରେ ରହିବାକୁ ଚାହିଁବେ କି ଇଏ କେସ୍କୁ ନେଇ?
ସରକାର ବ୍ୟାକଫୁଟରେ ଅଛନ୍ତି, ସରକାର ଭୁଲ କରିସାରିଛନ୍ତି। ସରକାର ଭୁଲ ଯେତେବେଳେ କରିସାରିଛନ୍ତି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଦିଆଯିବ ନାହିଁ। ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ବିଭିନ୍ନ ବିରୋଧୀ ଦଳ ଲୋକ ୟାକୁ ଟେକ୍ ଅଫ୍ କରିଛନ୍ତି ଏବଂ ସରକାର ଏଠି ହଡ଼ଘଡ଼ା ପଶିବେ। ଏବଂ ସ୍ମିତା ରାଣୀ ବିଶ୍ୱାଳ କେସ୍ ଏପରି ଏକ କେସ୍ ହେଇଯାଇଛି ବର୍ତ୍ତମାନ ସରକାରଙ୍କର ବେକରେ।
ଇଏ ଟେକ୍ ଅଫ୍ କେତେ ବାଟ ଫ୍ଲାଏ କରିପାରୁଛି ଆମେ ବି ଦେଖିବୁ। ଶ୍ରୀଯୁକ୍ତ ଶତପଥୀ, ଲାଷ୍ଟ ରିଆକ୍ସନ।
ବିରୋଧୀ ଦଳଙ୍କର 306 ଦଫାରେ ବି ଅସୁବିଧା ଅଛି, 302 ଦଫା ଲଗାଯାଉ।
ସରକାରଙ୍କ ବେକରେ ମାଛର କଣ୍ଟା ଅଟକି ଯାଇଛି।
ଇଏ ବିରୋଧୀ ଦଳ ତ ସାର୍ ନିର୍ଦ୍ଧାରଣ କରିବେନି, ତଦନ୍ତ ହିସାବରେ 306 ଦଫା ଲାଗିଛି।
ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇ ଘଟଣା ବାବଦରେ ଯାହା କହିବି ସେଇଟା ମଧ୍ୟ ସବୁ ଘଟଣା ପାଇଁ ପ୍ରଯୁଜ୍ୟ।
ସରକାରଙ୍କର ବେକରେ ସ୍ମିତାରାଣୀ କଣ୍ଟା ଲାଗିଯାଇଛି, ସେ କଣ୍ଟା ବର୍ତ୍ତମାନ ବାହାରି ପାରିବ ନାହିଁ।
ଆଚ୍ଛା, ହଁ, କଣ୍ଟା ଗିଳି ପାରିବେ ବୋଧହୁଏ।
ସରକାର ଯେତେ ନ ବାହାର କରିଛନ୍ତି, କଣ୍ଟା ଗିଳି ପାରିବେନି, ଲାଗିଯାଇଛି ପରା, ଗିଳି ହେଉନାହିଁ।
ଠିକ ଅଛି,
ବର୍ତ୍ତମାନ ସେମାନେ ବାଧ୍ୟ ହେଇଯାଇଛନ୍ତି ଏବଂ ବାଧ୍ୟବାଧକତାରେ ଏ କାର୍ଯ୍ୟକ୍ରମରେ ଆସିବ।
କଂଗ୍ରେସ ଏବଂ ଭାଜପା କଣ୍ଟା ବାହାର କରିପାରୁଛନ୍ତି ନା ନାହିଁ ମଧ୍ୟ ଆମେ ଦେଖିବୁ। ରାଜାରାମ ଶତପଥୀ, 30
ଆପଣ ଦେଖିବେ,
ନାଇଁ, କଂଗ୍ରେସ ଏବଂ
ସେକେଣ୍ଡ ଆପଣଙ୍କ ରିଆକ୍ସନ।
ଆପଣ ଦେଖିବେ ସରକାରୀ ଦଳର କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସେମାନେ ଗ୍ରହଣ କରିକି ୟାକୁ ଆଇୱାସ୍ କରିବାକୁ ଚେଷ୍ଟା
ବିଜେପି ଦଳ ସେମାନେ କଣ୍ଟା କେବେ କାଢି ପାରିବେ ନାହିଁ, ଯାହା ମୁଁ ପ୍ରଥମରୁ କହିଥିଲି। ତାର ଏକମାତ୍ର କାରଣ ହେଉଛି
କିନ୍ତୁ ଆପଣଙ୍କର ମଧ୍ୟ ଏ କେସ୍କୁ ନେଇ ସନ୍ଦେହ ଅଛି।
କରିବେ।
ନା, ନିଶ୍ଚିତ ଭାବରେ। କାହିଁକି ନା ଏମାନେ ପରସ୍ପର ଭିତରେ ଏକରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଦୁଇରେ ଯେତେବେଳେ ସାଧାରଣ ଲୋକଙ୍କର ପ୍ରସଙ୍ଗ ଆସୁଛି ଏମାନେ ନିଜ ଭିତରେ ଆଗେ ମାଡ଼ଗୋଳ ହେଉଛନ୍ତି, ଯୋଉଟା ସରକାରୀ ଦଳକୁ ସୁହାଉଛି, ସରକାରଙ୍କୁ ମଧ୍ୟ ସୁହାଉଛି। ଯେ ପର୍ଯ୍ୟନ୍ତ ଏଇ କଂଗ୍ରେସ ଏବଂ ବିଜେପି ସେମାନେ ଆତ୍ମସମୀକ୍ଷା ନ କରିବେ ଯେ ସେମାନେ ଆସିକିରି ବୁଡ଼ିବାକୁ ବସିଲେଣି, କେବଳ ନାକ ଟିକେ କେବଳ ଉପରକୁ ଦିଶୁଛି, ଯେ ପର୍ଯ୍ୟନ୍ତ ସେ ଆତ୍ମସମୀକ୍ଷା
ଶ୍ରୀଯୁକ୍ତ
ରାଜାରାମ ଭାଇ, ଆମେ ଲଢିବା ସ୍ମିତାରାଣୀଙ୍କ ବିଷୟରେ, ଆପଣ କାହିଁ
ନ କରିଛନ୍ତି କୌଣସି
ମୋକିମଙ୍କ ଭଳିଆ ଜଣେ
ଲଢୁଛନ୍ତି ଆମ ବିଷୟରେ?
ପ୍ରସଙ୍ଗରେ ସେମାନେ
ଇଣ୍ଟେଲିଜେଣ୍ଟ
ଆମେ ଲଢିବା
ସରକାରଙ୍କର
ଲିଡର ଏବଂ ମଦନ
ସ୍ମିତାରାଣୀ ବିଷୟରେ।
ଚେତନା ଆଣିପାରିବେ ନାହିଁ।
ମୋହନ ଦତ୍ତ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଆଶା କରିବୁ ବିରୋଧୀ ଏକାଠି ହେବେ, ସଶକ୍ତ ହେବେ ଏବଂ ଶାସକ ଦଳକୁ ଘେରିବେ। ପ୍ରକୃତରେ ଯଦି ଭାଜପା କଂଗ୍ରେସର ସନ୍ଦେହ ରହିଛି ଏ କେସ୍କୁ ନେଇ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଏମାନେ ଏକାଠି ହେବେ, ଆମେ ଏତିକି ଆଶା କରିବୁ ଏବଂ ଆସନ୍ତାକାଲି ମଧ୍ୟ ଆମେ ଚିତ୍ରକୁ ଅପେକ୍ଷା କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୋକିମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ ଆମ ସହିତ ଆଲୋଚନା କରିବା ପାଇଁ।